ଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ସୁବିଧା ପାଇଁ ଏ ସରକାର ସବୁବେଳେ ବ୍ୟଗ୍ର। ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ଲୋକଙ୍କୁ କିଭଳି କଷ୍ଟ ନହେବ ଏବଂ ବାତ୍ୟା ବନ୍ୟାକୁ କିଭଳି ପ୍ରତିହିତ କରିହେବ, ସେଥିଲାଗି ସମସ୍ତେ ଚିନ୍ତା କରିବା ଦରକାର। ବାତ୍ୟା ଦାନାରେ କେନ୍ଦ୍ରାପଡ଼ାର ଯେଉଁ ଯେଉଁ ଅଞ୍ଚଳ ସବୁ କ୍ଷତିଗ୍ରସ୍ତ ହୋଇଛି, ସେ ସବୁ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପହଞ୍ଚି ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବା ସହିତ ସଠିକ୍ କ୍ଷୟକ୍ଷତିର ଆକଳନ କରିବାର ଆବଶ୍ୟକତା ରହିଛି। ବାତ୍ୟା ପରେ କ୍ଷତିଗ୍ରସ୍ତ ଲୋକଙ୍କ ଆକଳନକୁ ନେଇ କିଛି ଅଭିଯୋଗ ଆସିଥିବାରୁ ସେ ନେଇ କିଛି ଜନପ୍ରତିନିଧି ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ। ଯେପରି ଜଣେ ବି କ୍ଷତିଗ୍ରସ୍ତ ଲୋକ ସରକାରୀ ଖାତାରୁ ବାଦ୍ ନ ପଡ଼ନ୍ତି, ସେଥିଲାଗି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ।
ଦେଖନ୍ତୁ, ଯେଉଁ ଦାନା କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଭିତରକନିକା ପାଖରେ ହେଇଥିଲା, ଏଥିରେ ଯେଉଁ କ୍ଷୟକ୍ଷତି ହେଇଛି ଏବଂ କ୍ଷୟକ୍ଷତିର ରିପୋର୍ଟ ବି ତିଆରି ହେଇଛି, ତା ଭିତରେ କିଛିଟା ବିଷୟ ଏଠିକାର ପ୍ରତିନିଧିମାନଙ୍କର ଏବଂ ଲୋକଙ୍କର କିଛି ବିଷୟ ନେଇ ତାଙ୍କର ଆପତ୍ତି ଥିଲା। ସେ ଆପତ୍ତିକୁ ସେଠି ଆଲୋଚନା ହେଲା। ଆଲୋଚନା ହେଲା ପରେ କିଛିଟା ଆମର ସଜେସନ୍ ବାହାରିଛି ଯେ ଆଗାମୀ ଦିନରେ ତାଙ୍କୁ ଆହୁରି ଟିକେ ତଳ ସ୍ତର ପର୍ଯ୍ୟନ୍ତ ବିଭାଗୀୟ କର୍ମକର୍ତ୍ତା ସେ ଲୋକଙ୍କ ପାଖକୁ ଯିବେ ଏବଂ ଦେଖିବେ ଯେ ଯେଉଁମାନଙ୍କର କ୍ଷତି ହେଇଛି, କ୍ଷତି ହେଇଥିବା ଜିନିଷ ଆମେ ସରକାର ଦେବା ପାଇଁ ବ୍ୟଗ୍ର ଅଛନ୍ତି ଏବଂ ଅତି ଶୀଘ୍ର ଦିଆଯିବ। ସେଇ ଦୃଷ୍ଟିରୁ ରିପୋର୍ଟ ହିଁ ପ୍ରସ୍ତୁତ ହେବା କଥା। ତ କିଛି ବିଷୟ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟିକୁ ଆଣିଲା ପରେ ସେମାନେ ବି ତା ପ୍ରତି ଧ୍ୟାନ ଦେବା ପାଇଁ କହିଛୁ ଏବଂ ଆଗାମୀ ଦିନରେ ଏ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ଠିକ୍ ଭାବରେ ହେଇପାରିବ, ସେ ବିଷୟ ବି ନେଇ ଅନେକ ଗୁଡ଼ିଏ ଆଲୋଚନା ହେଇଛି। ଏ ସରକାର ହେଉଛି ଲୋକଙ୍କର ସରକାର। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଯଦି ସକ୍ଷମ ନ ହେବା, ଆମେ ଜାଣିଛୁ ଯେ ଓଡ଼ିଶା ସାଇକ୍ଲୋନ୍ ଫ୍ଲଡ଼ରେ ସବୁ ସମୟରେ କ୍ଷତିଗ୍ରସ୍ତ ହେଉଛି, ଲୋକମାନେ କଷ୍ଟ ପାଉଛନ୍ତି ଏବଂ ଏ ବ୍ୟବସ୍ଥାକୁ ଯଦି ପ୍ରଶାସନିକ ଅଧିକାରୀ ବୁଝି ନ ପାରିବେ, ସରକାର ଯଦି ବୁଝି ନ ହେବ, ତାହେଲେ କଷ୍ଟ ହେବ ଲୋକଙ୍କୁ। ସେଇ ଦୃଷ୍ଟି ନେଇ ଅନୁଭବର ବିଷୟ କିଛି ଆଜି ଆଲୋଚନା ହେଇଛି ଏବଂ ସେ ଅନୁଭବର ବିଷୟକୁ ହୃଦବୋଧ ବି କରିଛନ୍ତି ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ଷମ କରିବା ପାଇଁ ସେମାନେ ବି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।